ନିଜ ପାର୍ଟନରଙ୍କ ସହିତ ସମ୍ପର୍କ ରଖୁନାହାନ୍ତି କି? ଦୀର୍ଘ ସମୟ ଧରି ଏମିତି ହେଉଥିଲେ ଟିକିଏ ସାବଧାନ,କାରଣ ସମ୍ପର୍କ ନ ରଖିଲେ ହେବ ଏହିସବୁ ସମସ୍ୟା। ବୈବାହିକ ଜୀବନକୁ ସଫଳ କରିବା ପାଇଁ ଶାରୀରିକ ସମ୍ପର୍କ ରଖିବା ନିହାତି ଆବଶ୍ୟକ। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଚିନ୍ତା, ଅବସାଦ ଆଉ ମନୋମାଳିନ୍ୟ ଦୂର ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହିସାବରେ ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ଲାଭଦାୟକ ହୋଇଥାଏ ଶାରୀରିକ ସମ୍ପର୍କ। କିନ୍ତୁ ଅନେକ ସମୟରେ ଦୂରତା, ମନୋମାଳିନ୍ୟ କାରଣରୁ ଶାରୀରିକ ସମ୍ପର୍କ ରଖିବାରୁ ବଞ୍ଚିତ ହୋଇଥାନ୍ତି ଅନେକ ବିବାହିତ ଦମ୍ପତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଶାରୀରିକ ସମ୍ପର୍କ କେବଳ ଶରୀର ଉପରେ ପ୍ରଭାବ ପକାଏ ନାହିଁ, ବରଂ ଏହା ମାନସିକ ସ୍ୱାସ୍ଥ୍ୟକୁ ବି ପ୍ରଭାବିତ କରିଥାଏ। ତେବେ ଦୀର୍ଘ ଦିନ ଧରି ସମ୍ପର୍କ ନ ରଖିବା ଦ୍ୱାରା ଏହା ଶରୀର ଉପରେ ଗଭୀର କୁପ୍ରଭାବ ପକାଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। କାରଣ ଏହାଦ୍ୱାରା ହାର୍ଟ ସମସ୍ୟା ବୃଦ୍ଧି ପାଇଥାଏ। ଦୀର୍ଘ ଦିନ ଧରି ଯଦି ଆପଣ ନିଜ ପାର୍ଟନରଙ୍କ ସହିତ ସମ୍ପର୍କ ରଖୁନାହାନ୍ତି, ତେବେ ଶରୀରରେ ପ୍ରୋଲାକ୍ଟିନ୍ ଏବଂ ଅକ୍ସିଟୋସିନ୍ ଉତ୍ପାଦନ କମ୍ ହୋଇଥାଏ। ଏହାଦ୍ୱାରା ନିଦ୍ରାହୀନତା ଦେଖାଯାଏ। ଆଉ ନିଦ ସମସ୍ୟା କାରଣରୁ ଅବସାଦ, ଚିନ୍ତା ଓ ଡିପ୍ରେସନ ଭଳି ସମସ୍ୟା ଦେଖାଯିବାର ସମ୍ଭାବନା ଅଧିକ ରହିଥାଏ। ସେହିପରି ଏକ୍ସପର୍ଟମାନେ ଆହୁରି ମଧ୍ୟ କୁହନ୍ତି କି ମାସକୁ ଥରେ କିମ୍ବା ତାଠାରୁ କମ୍ ସମ୍ପର୍କ ରଖିବା ଦ୍ୱାରା ହାର୍ଟରେ ସମସ୍ୟା ବୃଦ୍ଧି ପାଇଥାଏ। ହାର୍ଟକୁ ସୁସ୍ଥ ରଖିବା ପାଇଁ ସପ୍ତାହକୁ ଦୁଇଥର ଶାରୀରିକ ସମ୍ପର୍କ ରଖିବା ନିହାତି ଜରୁରୀ। ଏହାଦ୍ୱାରା ମାଂସପେଶୀ, ଚିନ୍ତା, ହାର୍ଟ ସମସ୍ୟା ଆଶଙ୍କା କମ୍ ହୋଇଥାଏ। ଏହା ବାଦ ଯଦି କହିବା, ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ନ ରଖିବା ଦ୍ୱାରା ମହିଳାଙ୍କର ଏଥିପ୍ରତି ଇଚ୍ଛା କମ୍ ହୋଇଯାଏ। ସମ୍ପର୍କକୁ ମଧ୍ୟ ମଜବୁତ କରିଥାଏ ଶାରୀରିକ ସମ୍ପର୍କ। କିନ୍ତୁ ଦୀର୍ଘ ସମୟ ଧରି ଏମିତି ନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନକାରାତ୍ମକ ପ୍ରଭାବ ପଡ଼େ। ଶାରୀରିକ ଦୂରତା ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଦୂର କରିଦେଇଥାଏ। Bureau report, Odisha Bhaskar.